ଧର୍ମ ଓ ସାହିତ୍ୟର ବିକାଶ ପାଇଁ ସାହିତ୍ୟାୟନ ଖଇରା ତା 9 ଜୁଲାଇ 2023 ତାରିଖ। ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକର ଡଗରପଡ଼ା ଗ୍ରାମ ଏକ ବିକାଶଶୀଳ ଗ୍ରାମ। ଏହି ଅଞ୍ଚଳର ବହୁ ସାହିତ୍ୟାନୁରାଗୀ ଏବଂ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ଭିନ୍ନ ରୁଚିର ସଂଗଠନ ସାହିତ୍ୟାୟନ ଗଠନ କରାଯାଇଛି। ଏଥିରେ ଖଇରା ଓ ବୋଦା ବ୍ଲକର ଧାର୍ମିକ ଚେତନା, ସାହିତ୍ୟାନୁରାଗୀ, ବୁଦ୍ଧିଜୀବୀ ଯୋଗଦେଇ ସାହିତ୍ୟ ସୃଷ୍ଟି ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଗ୍ରାମାଞ୍ଚଳରେ ଥିବା ସଂସ୍କୃତି ପ୍ରେମୀମାନଙ୍କୁ ନେଇ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରିବାର ସ୍ଥିର ହୋଇଛି। ଏଥିପାଇଁ ତା 8 ତାରିଖ ରବିବାର ଅପରାହ୍ନ 3 ଘଟିକା ସମୟରେ ବଡ଼ ବାହାଦୁରପୁର ଅଞ୍ଚଳରେ ପ୍ରତିଷ୍ଠିତ ଶିବ ମନ୍ଦିର ବାବା ବାଲୁକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଏକ ବିଶେଷ ବୈଠକର ଆୟୋଜନ କରାଯାଇଥିଲା। ଏଥିରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରାଣବନ୍ଧୁ ପଣ୍ଡା, କୃପାସିନ୍ଧୁ ଦାସ, ବ୍ରଜକିଶୋର ପତି, ନରେନ୍ଦ୍ର ରାଉତ, ମଧୁସୂଦନ ବେହେରା, ପ୍ରଭାକର ରାଉତ, ଅଭିମନ୍ୟୁ ନାୟକ, ଶ୍ରୀଧର ପତି, ଗୟାଧର ବିଶ୍ୱାଳ, ଶାନ୍ତନୁ ବେହେରା, ରୂପଥାଳିଆ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ, ସାହିତ୍ୟିକ ଅଧ୍ୟାପକ ଯୁଧିଷ୍ଠିର କୁଅଁରଙ୍କ ସମେତ 25 ଜଣ ବ୍ୟକ୍ତି ଯୋଗ ଦେଇଥିଲେ। ଆବାହକ ଶ୍ରୀ କୁଅଁର ଏଭଳି ଏକ ଅନୁଷ୍ଠାନ ଗଠନର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଅବଗତ କରାଇଥିଲେ। ପ୍ରତିମାସ ବୈଠକ ବସି କାର୍ଯ୍ୟପନ୍ଥା ସ୍ଥିର ହେବାର ସିଦ୍ଧାନ୍ତ ନିଆଗଲା। 5 ଜଣ କବି ସ୍ୱରଚିତ କବିତା ପାଠ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ବ୍ରଜକିଶୋର ପତି। ଏଭଳିକି କାର୍ଯ୍ୟକ୍ରମକୁ ସବୁରି ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ଏକ ବାର୍ଷିକ ସ୍ମରଣିକା ପ୍ରକାଶିତ ହେବାର ସିଦ୍ଧାନ୍ତ ନିଆଗଲା। ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କର ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।